ଏକ ଗଣ ଆନ୍ଦୋଳନ। ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ଓ ସିପିଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବିଦ୍ୟୁତ ସବ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ। ସୂଚନାନୁସାରେ, ବାରମ୍ବାର ବିଦ୍ୟୁତ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ, ଅନଲାଇନ ବିଦ୍ୟୁତ ଶୁଳ୍କ ପୈଠ, ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ ଖୁଣ୍ଟି ତୁରନ୍ତ ମରାମତି ଦାବି ଏବଂ ସରକାର ଶାଗମାଛ ଦରରେ ବିଦ୍ୟୁତ କମ୍ପାନୀକୁ ଟାଟା କମ୍ପାନୀକୁ ରାତି ଅଧିଆ ବିକି ଦେବା ଘଟଣାର ପ୍ରତିବାଦରେ ଆଜି ନିଶ୍ଚିନ୍ତକୋଇଲି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ଏବଂ ସିପିଆଇ ପକ୍ଷରୁ ବିକ୍ଷୋଭ ଆନ୍ଦୋଳନ କରାଯାଇ ଏକ 10 ଦଫା ଦାବି ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଦ୍ୟୁତ ବିଭାଗ ଏସଡିଓଙ୍କୁ ପ୍ରଦାନ କରାଯାଇଥିଲା। ସଭାପତି ଉଦୟ କେଶରୀ ବର୍ମାଙ୍କ ନେତୃତ୍ୱରେ ସିପିଆଇର ନିଶ୍ଚିନ୍ତକୋଇଲି ସଭାପତି ତ୍ରୈଲୋକ୍ୟନାଥ, ରାଜକିଶୋର ମଲ୍ଲିକ ସହ ଅନେକ ସଦସ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନରେ ସରକାର ଯଦି ଏହା ଉପରେ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ତ୍ରୈଲୋକ୍ୟନାଥ, ସିପିଆଇ ରାଜ୍ୟ ପରିଷଦ ସଭ୍ୟ।
କଟକ ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଏ ଯେଉଁ ଆନ୍ଦୋଳନ ହେଉଛି, ଏ ହେଉଛି ଆମର ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ହେଉ ଏବଂ ବିଜୁଳି ଅନଲାଇନରେ ଯେଉଁ ପେମେଣ୍ଟ କରାଯାଉଛି ସେ ଅନଲାଇନ୍ ବାତିଲ କରାଯାଉ ଏବଂ ଯଦି ସେ ଅନଲାଇନରେ ପେମେଣ୍ଟ କରିବେ, ତେଣୁକରି ଆଗ ମୋବାଇଲ ଦେଇକି ଏବଂ ଶିକ୍ଷା ଦିଅନ୍ତୁ ଗ୍ରାହକମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ସେମାନେ ଉପକୃତ ହୋଇପାରିବେ। ଏବଂ ତା ସହିତ ଯେଉଁ ଟାଟା କମ୍ପାନୀକି, ଯେତେବେଳେ ଟାଟା ପାୱାର କମ୍ପାନୀକି ଯେତେବେଳେ ବିଦ୍ୟୁତ ରାତି ଅଧିଆ ସରକାର ବିକ୍ରି କରିଦେଇଛନ୍ତି ଏବଂ ତାକୁ ତୁରନ୍ତ ବାତିଲ କରାଯାଉ। ଏବଂ ତା ସହିତ ଏବଂ ଯେଉଁ ତ୍ରୁଟିପୂର୍ଣ୍ଣ ବିଲ୍ ରହିଛି, ଯେଉଁ ଉପଭୋକ୍ତାମାନେ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କର ତୁରନ୍ତ ସଂଶୋଧନ କରାଯାଉ। ଏବଂ କଟକ ଚାନ୍ଦବାଲି ରାସ୍ତାରେ ମଧ୍ୟ 33 କେଭି କରେଣ୍ଟ ଯେଉଁ ଯାଇଛି, ଭବିଷ୍ୟତରେ ଲୋକମାନଙ୍କର ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ମଧ୍ୟ ଦହପଡ଼ାରେ ମଧ୍ୟ ତାର ଝୁଲିକି ରହିଛି ଚାଷ ଜମିରେ ମଧ୍ୟ, ତାକୁ ମଧ୍ୟ ତୁରନ୍ତ ମରାମତି କରାଯାଉ, ନହେଲେ ଲୋକ ଯେଉଁ ମରିବେ, ଆ ପାଇଁ ଦାୟୀ କେବଳ ବିଦ୍ୟୁତ ବିଭାଗୀୟ ହିଁ ରହିବ।